ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଓଡ଼ିଆରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବାକୁ, ତ ଏଇ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଯାହା ବି ଆପଣଙ୍କର ହବି ଅଛି, ଯେମିତିକି ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ, ଏମିତିକି ଯାହା ବି ହେଉ, ଆପଣଙ୍କର ଯଦି ଆପଣଙ୍କର କିଛି ବି ହବି ଅଛି, ଆପଣଙ୍କୁ ସେଇ କାମ କରିବାକୁ ଭଲ ଲାଗୁଛି, ତ ଆପଣ ତାହା ଉପରେ ଭିଡ଼ିଓ ବନାଇ ୟୁଟ୍ୟୁବରେ ଅପଲୋଡ଼ କରି ଆପଣଙ୍କର ନିଜେ ଜଣେ ସେଲିବ୍ରିଟି ହୋଇପାରିବେ ଏବଂ ତାହା ସହିତ ଆପଣ ଟଙ୍କା ବି ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଏ ଭିଡ଼ିଓରେ ଆପଣ କେମିତି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିପାରିବେ ସହଜରେ, ସେଇ ବିଷୟରେ ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଭିତରକୁ।
ତ ଦର୍ଶକ ବନ୍ଧୁ, ସବୁ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଥାଏ, ଆପଣଙ୍କ ମୋବାଇଲରେ ବି କ୍ରୋମ୍ ବ୍ରାଉଜର୍ ଥିବ। ତ ଏଇଠି ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ରେ ଗଲା ଓପନ୍ କରିନେବେ। ଓପନ୍ କଲା ପରେ youtube.com search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଦେଖାଯାଉଥିବ, ଥ୍ରୀ ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଡେସ୍କଟପ୍ ଭର୍ସନ୍ ଲେଖାଯାଇଥିବ, ଡେସ୍କଟପ୍ ଭର୍ସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡେସ୍କଟପ୍ ସାଇଟ୍ ଅନ୍ ହେଇଯିବ। ତ ଅନ୍ ହେଲା ପରେ ଆପଣଙ୍କୁ ଦେଖାଯାଉଥିବ ଡାହାଣ ପଟେ ପୁରା ଉପରେ ଆପଣଙ୍କର ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ରୁ ଫାଷ୍ଟ ଯେଉଁ ଅପସନ୍ଟା ଅଛି, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ your channel first ଲେଖା ହେଇଥିବ, ତ ୟୋର୍ ଚ୍ୟାନେଲ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି କଷ୍ଟମାଇଜ୍ ଚ୍ୟାନେଲ୍ ଲେଖା ହେଇଥିବ, କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କୁ ପୁଣି ଆଉଥରେ ଯେଉଁ ପୁରା ଉପରେ ଦେଖିପାରୁଥିବେ ଜେ ଲେଖା ହେଇଛି, ତିନିଟା ଅପସନ୍ ଅଛି, ସେଇଠିକି କ୍ଲିକ୍ କରିଦେବେ ଜେ ଉପରେ। ତ ତାପରେ ଏଇଠି ଆପଣ କ୍ରିଏଟର୍ ଷ୍ଟୁଡ଼ିଓ ଲେଖା ହେଇଥିବ, ତାପରେ ସେଟିଂ ଚିତ୍ର ଥିବ, ସେଟିଂ ଚିତ୍ରକୁ କ୍ଲିକ୍ କରିଦେବେ। ସେଟିଂ ଚିତ୍ରକୁ କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କର ଏଇଠି ଲେଖାଯାଇଥିବ "Add or manage your channel", "Add or manage your channels", ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଇଠି କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍, ସେଇଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କର ବ୍ରାଣ୍ଡ ଆକାଉଣ୍ଟ ନେମ୍, ଆପଣ ଯାହା ବି ଆପଣଙ୍କ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛନ୍ତି, ଏଇଠି ଆପଣ ଆପଣଙ୍କ ଚ୍ୟାନେଲ୍ ନାଁ ଦେଇଦେବେ। ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେଇଦେଉଛି କେମିତି ଆପଣ ଚ୍ୟାନେଲ୍ ନାଁ ଦେବେ। ଧରି ନିଅନ୍ତୁ, ମୁଁ ଏଇଠି ମୋର ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛି ଲିପୁ ହୋତା। ତ ଏଇଠି ମୋର ଚ୍ୟାନେଲ୍ ନାଁ ଲିପୁ ହୋତା ଦେବାକୁ ଚାହୁଁଛି। ତ ଏଇଠି ମୁଁ ଲିପୁ ହୋତା ଲେଖିଦେଲି। ଲେଖିଦେଲା ପରେ କ୍ରିଏଟ୍ କରିଦେବି, କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ସେ ଲୋଡ଼୍ ନେଇଯାଉଛି। ତ ଲୋଡ଼୍ ନେଇଗଲା ପରେ ଆପେ ଆପେ ସିଏ ୟୁଟ୍ୟୁବ୍ ଅନ୍ ହେଇଗଲା, ୟୁଟ୍ୟୁବ୍ ଆପ୍ଲିକେସନ୍ ଅନ୍ ହେଇଗଲା। ତ ଏଇଠି ତାପରେ ମୋର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ଚ୍ୟାନେଲ୍ କ୍ରିଏଟ୍ କେମିତି ହେଲା, ଆମେ ଦେଖିନେବା ଆମ ଚ୍ୟାନେଲ୍ କ୍ରିଏଟ୍ ହେଲା କି ନାହିଁ। ତ ଏଇଠି ଆପଣ ପୁଣି ଆଉ ଥରେ ୟୁଟ୍ୟୁବ୍ ସର୍ଚ୍ଚ କରିନେବେ, ୟୁଟ୍ୟୁବ୍ ସର୍ଚ୍ଚ, youtube.com search କରିନେବେ। ମୁଁ ଏଇଠି youtube.com search କରିଦେଉଛି। youtube.com search କରିଦେବେ। ତାପରେ ପୁଣି ଜେକୁ ଫାଷ୍ଟ କ୍ଲିକ୍ କରିବେ। ତାପରେ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେସ୍କଟପ୍ ଭର୍ସନ୍ କରିଦେବେ। ଡେସ୍କଟପ୍ ଭର୍ସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଠି ଡେସ୍କଟପ୍ ଭର୍ସନ୍ ଅନ୍ କଲା ପରେ ପୁଣି ଆଉ ଥରେ ଫାଷ୍ଟ ଚାରିଟା ଅପସନ୍ ଥିବ, ସେଇଟାକୁ କ୍ଲିକ୍ କରିଦେବେ। ଫାଷ୍ଟଟାକୁ କ୍ଲିକ୍ କଲା ପରେ ଆପଣ ଏଇଠି ୟୋର୍ ଚ୍ୟାନେଲ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଆଉ ଥରେ ଆପଣଙ୍କର ଅନ୍ ହେଇଯିବ। କଷ୍ଟମାଇଜ୍ ଚ୍ୟାନେଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଆମର ବର୍ତ୍ତମାନ ପୁଣି ଆଉ ଥରେ ଜେକୁ କ୍ଲିକ୍ କରିକି ସେଟିଂକୁ କ୍ଲିକ୍ କରିବେ। ସେଟିଂକୁ କ୍ଲିକ୍ କଲା ପରେ ଆପଣ ଏଇଠି ଆଡ୍ ଅର୍ ମ୍ୟାନେଜ୍ your ଚ୍ୟାନେଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଚ୍ୟାନେଲ୍ ଦେଖାଉଛି। ଏଇଠି ଦେଖନ୍ତୁ, ଲିପୁ ହୋତା, ଲିପୁ ହୋତା ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି। ତ ଏଇଠି ତାପରେ ଆପଣ ଏଇଠି ଆପଣଙ୍କର ଚ୍ୟାନେଲ୍କୁ ଦେଖିପାରିବେ, କେମିତି ଆପଣଙ୍କ ଚ୍ୟାନେଲ୍ କେମିତି କ'ଣ ହେଇଛି। ତ ଏଇଠି ଦେଖିପାରୁଥିବେ ଏଲ୍ ଲେଖା ହେଲା। ସେମିତି ଆପଣଙ୍କର ବି ଏମିତି ଯାହା ବି ଆପଣଙ୍କର ନାଁ, ଚ୍ୟାନେଲ୍ ନାଁ ଦେବେ, ଏଇଠି ଫାଷ୍ଟ ଲେଟର୍ ଲେଖାଯିବ। ପୁଣି ଆଉ ଥରେ ଏଇଠି ଯେଉଁ ଚାରିଟା ଅପସନ୍ ଅଛି, ଫାଷ୍ଟଟାକୁ କ୍ଲିକ୍ କରିବେ। ଏଲ୍ ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ ୟୋର୍ ଚ୍ୟାନେଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଷ୍ଟମାଇଜ୍ ଚ୍ୟାନେଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଆପଣ କେମିତି ପ୍ରୋଫାଇଲ୍ ଦେବେ, ଏଇଠି ଦେଖିପାରୁଥିବେ ପ୍ରୋଫାଇଲ୍ କେମିତି ଦେବେ ଏବଂ ଏଇଠି କେମିତି ବ୍ୟାନର୍ ଦେବେ, ତାର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଜଲ୍ଦି ନେଇ ଆସିବି।
ଦର୍ଶକ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ତ ମୁଁ ପୁଣି ଫେରିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତିକି ସମୟ ପାଇଁ ଟାଟା, ବାଏ ବାଏ, ଜୟ ହିନ୍ଦ।